ଇଏ ମଟନ୍ ଚାଲିଲା ଆମର, କଞ୍ଚା ମସଲା ସବୁ ପଡ଼ିବ, କଞ୍ଚା ମସଲା, ଗୋଟା ମସଲା ସବୁ ପଡ଼ିକି ଆଜି ମଟନ୍ଟା ହେବ ଗୋଟେ ଅଲଗା ପ୍ରକାର। ମଟନ୍ ପୁରା ହେଇଗଲାଣି, 60% ମଟନ୍ ହେଇଗଲାଣି। ତାପରେ ସେ ଧୀରେ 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 ବାମ୍ଫରେ ବାମ୍ଫରେ ଚାଲିବ ସେ। ସେପଟେ ଆମର ବ୍ୟାଚ୍ର ଗୋଟେ ଚାଲିଛି, ଆମର ଫ୍ଲେକ୍ସ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଗଲୁ ଧଉଳି ପାହାଡ଼ରେ। ଆଜି ହବ ଆମର ଧଉଳି ପାହାଡ଼ରେ ଭୋଜି। କ'ଣ ଭାଇମାନେ, ହବ ତ? ରେଡ଼ି। ଭୋଜି ଏବେ ଷ୍ଟାର୍ଟ ହବ ଆମର, ଅଲରେଡ଼ି ପୁରା ଷ୍ଟାର୍ଟ ହେଇଗଲାଣି। ରୋଷେଇଆ ଇଏ ଗୋଟେ ବଡ଼ ରୋଷେଇ ସିଏ ଅଛି, କିନ୍ତୁ ରୋଷେଇ କରିପାରୁନି କିଛି। ଆଉ କିଏ ଅଛନ୍ତି? କଟାଳି କାଟୁଛନ୍ତି। ଏଇ ବାବୁ ଗଲେ, ଇଏ ମଶାଣିରୁ ଉଠିକି ଆଇଛି, ଏଇଟା ମଶାଣିରୁ ଉଠିକି ଆଇଛି ଯୋଗାଡ଼ ମନ୍ତ୍ରୀ। ଚାଲ ଭାଇ, କାମ କରିବା ଷ୍ଟାର୍ଟ କରିଦେବା ଏବେ। ରେଡ଼ି, ଚାଲ ମାଡ଼ି ଚାଲ। କୋବି କଟାକଟି ଆମର ଷ୍ଟାର୍ଟ ହେଇଗଲା ଏବେ। କୋବି କଟାଳି ପଦିଆ ଆଉ କୁଶ ଆଉ ମୋଟାକୁ ଅଦା କଟାଳି ମୋଟା କାଟୁଛି ସେ ଅଦା, ଆଉ ତାର କିଛି କାଟି ପାରିବନି, ଖାଲି ଅଦା କାଟିବ। ଆଉ ଭାଇମାନେ ତ ସବୁ ସେଠି କଟାକଟି ବ୍ୟସ୍ତ, ପିଆଜ କଟାରେ ବ୍ୟସ୍ତ, ସବୁ ପିଆଜ କଟା। ମଶାଣି ବାଲା ପକେଟ ପଟେ ହାତ ପୁରେଇ ବୁଲୁଛି। ଆଉ କ'ଣ କରିବା, ଶୀଘ୍ର ଶୀଘ୍ର କାମ ଟିକେ ହେଇଯାଉ ଆମର, ଶୀଘ୍ର ଶୀଘ୍ର ଖାଇବୁ। ଆଉ ମୋତେ ଲାଗୁଛି 10ଟା ରାତି ଆଜି ବାଜିବ।
ହାଲୋ ବା କହୁଛି, ମତେ ଲାଗୁଛି 10ଟା ରାତି ବାଜିବ।
ଆଜି ଆମର ଭୋଜି ହବ 10ଟା ରାତି, କାହିଁକିନା ବିନା 10ଟାରେ ଆମେ କାହାକୁ ଛାଡ଼ା ଛୁଡ଼ି ନାହିଁ। ଚାଲ ଗାଡ଼ି କେତେ ଦୂର ଯାଉ ଯାଉ ଦେଖାଯାଉ। କଟାକଟା ଷ୍ଟାର୍ଟ ହେଲା ଏବେ ତ, କଟା ଏବେ ଷ୍ଟାର୍ଟ ହେଇଗଲା ଆମର। ଏଇଟା ବଟମ୍ ଛତୁ। ଆମେ ପାଳା ଛତୁ ଆଣିବାକୁ ଚିନ୍ତା କରୁଥିଲୁ, ରେଟ୍ ଦେଖି ମୁଣ୍ଡ ପୁରା ଖରାପ ହେଇଗଲା। ପାଳା ଛତୁ ଆଣିଲୁ, ବଟମ୍ ଛତୁ ଧରି ପଳେଇ ଆସିଲୁ। ଭାଇ, ଆମର ମଟନ୍ କିଲୋ 750, ପାଳା ଛତୁ କହୁଛି 750, କାହିଁ ଆଣିବୁ? ବଟମ୍ ଛତୁ ରେଡ଼ି। ତେଣୁକରି ବଟମ୍ ଛତୁ ଆସିଗଲା। ପଦିଆ ପୁରା ବଟମ୍ ଛତୁ କାଟିବାରେ ବ୍ୟସ୍ତ, ଆଉ ସେଠି ଭାଇମାନେ ଆମର ବ୍ୟସ୍ତ କାମରେ। ଚାଲ ଷ୍ଟାର୍ଟ କରିବା ଆମେ ବି ବଟମ୍ ଛତୁରେ। ଇଏ ମଟନ୍ ଚାଲିଲା ଆମର, କଞ୍ଚା ମସଲା ସବୁ ପଡ଼ିବ, କଞ୍ଚା ମସଲା, ଗୋଟା ମସଲା ସବୁ ପଡ଼ିକି ଆଜି ମଟନ୍ଟା ହେବ ଗୋଟେ ଅଲଗା ପ୍ରକାର।
ହେଇଗଲେ ହବ।
ଆଜି ମଟନ୍ଟା ଅଲଗା ପ୍ରକାର।
ଅଦା ଶୁଣ।
ଏପଟେ କଟାକଟି ଚାଲିଛି।
ଅଦାକୁ ଚୁନ କରିବୁ।
ଆଚ୍ଛା।
ରସୁଣ ଚୁନା କରିବୁ, ଲଙ୍କା ଚୁନା କରିବୁ, କରିବୁ, କ୍ୟାପସିକମ କାଟିବୁ, ପିଆଜ ଚାରି ଫାଳ କାଟିବୁ।
ଆଜ୍ଞା।
ଚାଲ ମାଡ଼ି।
ରୋଷେଇଆ ମୋତେ ଦେଲେ ଇନଷ୍ଟ୍ରକ୍ସନ୍, ଆମେ ଯିବା କଟାକଟିରେ ବ୍ୟସ୍ତ। ଆମେ ପରିବା କଟାଳି, ସେ ରୋଷେଇଆ। ଚାଲ, ଏପଟେ ଚାଲିଛି ଆମର ଚିଲି କୋବି ପାଇଁ ପ୍ରସ୍ତୁତ। କୋବି ପୁରା ରେଡ଼ି ହେବାର ଚାଲିଛି ଛଣାଛଣି। କୋବି ଅଲରେଡ଼ି ଅଧ ଛଣା ସରିଲାଣି, ଅଧା ଆଉ ଚାଲିଛି ଛଣାଛଣି।
ଅଜୟ ଅଜୟ ବେହେରା ଆଉ ପ୍ରତାପ ସାହୁ ନମ୍ବର।
ଏପଟେ ସବୁ ଛଣାଛଣି ଚାଲିଲା, ଏପଟେ ସବୁ କଟାକଟି ଚାଲିଲା। ମଟନ ମସଲା, ମଟନ ବାବୁ ଏଇ ସାରେ ମଟନ ଆମର କରିବେ। ଦେଖାଯାଉ କେମିତି ମଟନ କରୁଛନ୍ତି।
ଭଲ ଲାଗିଲେ ସୁଧା।
ବାସ୍, ଭଲ ଲାଗିଲେ। ମୁଁ ତ ଖାଇବିନି, ଦେଖ ଯିଏ ଖାଇବ ତାକୁ ପଚାରିବା, ଭଲ ଲାଗିଲେ ତାକୁ କହିବା, ଆଉ କ'ଣ କରିବା। ଚାଲ ଚାଲ, ରେଡ଼ି, ଷ୍ଟାର୍ଟ ମାଡ଼ି ଚାଲ। ରସୁଣ କଟାକଟି ଆମର ଶେଷ ହେଇଗଲା, ହରି କାଟୁଛି। ଭାଇ, ସମସ୍ତଙ୍କୁ ଯିଏ କହେ ଆସ ଆସ, ହେଲା ହେଲା, ସିଏ ଆସୁଛି ଡେରିରେ। ଇଏ ମହାଯାଇଲ କ'ଣ କହିବ?
ମୁଁ କେତେରେ ଆଇଛି ମୁଁ ହିଁ ଜାଣିଛି।
ତୁ ଜାଣିଛୁ କେତେରେ ଆଇଛୁ, ଆମେ ଏଠି କ'ଣ କରୁଛୁ କହିଦେ ସେମାନଙ୍କୁ। ଭାଇ ଦେଖ, ବଣଭୋଜିରେ କେତେ ମଜା, କେତେ ମଜା ଲାଗୁଛି। ଆମେ ସବୁ ସାଙ୍ଗସାଥି ମିଶିକି ଭୋଜି କରୁଛୁ। ଖାଅ ନ ଖାଅ, ମଜା। ଷ୍ଟାର୍ଟର ପାଇଁ ଆମର ଚାଲିଛି ମକା ଛଣା, ସୁଇଟ୍ କର୍ନ। ଏପଟେ ପୁରା ରେଡ଼ି ହେଇକି ଥୁଆ ହେଇଛି। ମକା ଛଣା ଚାଲିଛି ଏବେ। ସେପଟେ ମଟନ୍ ପୁରା ରେଡ଼ି। ସେପଟେ ପୁରା ମଟନ୍ଟା ପୁରା ମାନେ ଏକାଥରେ ମସଲା ମସଲି ପଡ଼ିକି ପୁରା ରେଡ଼ି ହେଇଛି ମଟନ୍ଟା। ଚାଲ, ଖାଲି ଘୋରା ହବ। ରୋଷେଇ କେମିତି ରୋଷେଇ କରୁଛି ଜଣା ପଡ଼ିବ, କଭର ପଡ଼ିବ, ଘୋରା ନାଇଁ, କଭର। ସାର୍ ବାବୁ ମାନେ ଆସିଲେ ଏବେ ଟିକେ ଲେଟ୍ରେ ଆସି ବାବୁ ଆସିଲେ। ଆସନ୍ତୁ, କ'ଣ କରୁଛନ୍ତି ଦେଖାଯାଉ। ଆଗରୁ ସକାଳେ ଆସିଥିଲା, ଏବେ ଆସିଲେ ସକାଳେ ଆସିଲା। କ୍ୟାପ୍ସିକମ୍ କଟା ଶେଷ, ପିଆଜ କଟା ଶେଷ, ଏବେ ଚିଲି କୋବି ପାଇଁ ପୁରା ପ୍ରସ୍ତୁତ ହେଇଗଲା, ରେଡ଼ି।
ଉପାସ କଣ ମ୍ୟାଡ଼ାମ, ମୁଁ ରୋଷେଇ କରିଦେଇ
କାହା ପାଟି କିଛି ଶୁଭୁନି, କିଏ କ'ଣ କହୁଛି, ମାନେ ଏକାଠି ଭୋଜି କରୁଛନ୍ତି, କିଏ କ'ଣ କହୁଛି କିଛି ଜଣା ପଡ଼ୁନି।
ତୁ ଏମିତି ଅଦା ହୁଏ ତ ଯାଇପାରିବୁନି ଘରକୁ।
ଚାଲିଲା। ଟିକେ ଖାଇବା ଦେଖିବା କୁରକୁର କେମିତି ଲାଗୁଛି। ଇଏ ପୁରା ସୁଇଟ୍ କର୍ନ ପୁରା ରେଡ଼ି। ଆଉ ଟିକେ ପାଟିରେ ପକେଇବା କେମିତି ଲାଗୁଛି।
ନିଜେ ଟେଷ୍ଟ।
ଆଗ ଟେଷ୍ଟ ଆମେ କର, ତାପରେ ବାକି ତମେ କର।
ମଧ୍ୟସ୍ଥି।
କରୁନ, ତମେ କର, ତମେ କର, ଆମେ ତମକୁ ନିଅ ଖାଅ। ବହୁତ ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ଆରେ ମତେ ତୋର ବାଟ ଖୋଲିଦେଲୁ ପୁରା ଦିଟା ଦିଟା, ଆଉ ଗୋଟେ।
ଚିଲି କୋବି ପାଇଁ ପିଆଜ, କ୍ୟାପ୍ସିକମ୍, ଟମାଟୋ। ଟମାଟୋ ପଡ଼ିନି, ଟମାଟୋ ପଡ଼ିବ। ଟମାଟୋ ପଡ଼ିନି, ଟମାଟୋ ପଡ଼ିବ। ଏ ରୋଷେଇଆ ଦିଦିଟା ଆମର ରୋଷେଇଆ, ମାନେ ଚିଲି କୋବି ପାଇଁ ଦିଦିଟା ରୋଷେଇଆ ପଡ଼ୁଛନ୍ତି। ମୋର କ୍ୟାମେରାଟା ଟିକେ ମିସ୍ ହେଇଗଲା କି?
ଟମାଟୋ ପକେଇଦେବେ।
ହଳଦୀ ପଡ଼ିଲା। ଆଉ ନାଲି ଲଙ୍କା ପକା କିଛି ପଡ଼ିବା ନାହିଁ ତ?
ନା, କିଛି ପଡ଼ିବନି।
ଟମାଟୋ ପଇଲା, ଟମାଟୋ ପଇଲା।
ଟମାଟୋ ପଡ଼ିଲା। ଲୁଣ ଭାଇ ଅଳ୍ପ ପକା, ନହେଲେ ଲୁଣିଆ କରିଦେବ।
ଲୁଣିଆ କରିଦିଅ।
ଆମ ମଟନ୍ ଆମେ ଲୁଣିଆ କରୁନୁ, ଆମ ସାଦାକୁ ଭାଇ ଲୁଣିଆ କରନି। ଆମ ଚିଲି କୋବି ଚାଲିଛି ପ୍ରସ୍ତୁତ ହେବ ଚିଲି କୋବି। ତାପରେ ମକା ହେବ, ଯଦି ମକା ଟିକେ ଛିଞ୍ଚିଲେ ଆହୁରି ବଢ଼ିଆ ହେବ। ସୁଇଟ୍ କର୍ନ ଦେଶୀ ଦେଶୀ ରୋଷିଆ, ଦେଶୀ ମକା ଫକା, ମିକ୍ସ ଭେଜ୍ ହେଇଗଲା ଆମର, ମିକ୍ସ ଭେଜ୍।
ମକା ପକେଇଲେ ଭଲ ଲାଗିବ।
ନା, ଏଇଟା ପକା।
ଏ ଲାଷ୍ଟ ଆଡ଼ି ପଡ଼ିବ ନା, ଏ ତ ଛଣା ସରିଛି, ପଡ଼ିବ କ'ଣ ଅଛି?
ତେଲ ଟିକେ ପକେଇ।
ଛଣା ସରିଛି, ମକା ପଡ଼ିବ।
ଆମର ପୁରା ବାଲ୍ଟିଏ ତେଲ ପଡୁଛି।
ତେଲ ଆମର ବଣଭୋଜିରେ ବାଲ୍ଟିଏ ବାଲ୍ଟିଏ ତେଲ ଢଳା ହେଉଛି। ବଟଲ ଫଟଲ କିଛି ନାହିଁ, ଯେମିତି ହଉ ସେମିତି ଖାଇଦେବା, ଖାଇଦେବା, କାମ ଶେଷ।
ରୋଷେଇ ଗାଧେଇ ନାହାନ୍ତି ଆଜି।
ଏଇଟା ସୋୟା ସସ୍, ସୋୟା ସସ୍ ପଡ଼ିଲା। ବହୁତ ପକାଉନି, ଅଧିକ ଖରାପ ହେଇଯିବ ନହେଲେ। ସୋୟା ସସ୍ ପଡ଼ିଗଲା, ତାପରେ ଟମାଟୋ ସସ୍ ପକା। ଏଇଟା କ'ଣଟା? ଟମାଟୋ। ଟମାଟୋ ସସ୍, ଟମାଟୋ ଫିଟୁନି, ଟମାଟୋ ଠିପିଟା ଫିଟୁନି, କ'ଣ କରାଯିବ? ଟମାଟୋ ଫିଟି ଫିଟେଇ ପାରୁନି।
ସବୁ ପକଉନୁ।
ସବୁ ପକା, ଏଇଟା ଖଟାରେ ଚଳିବ। ମାନେ ରୋଷେଇଆ କ୍ୟାମେରା ମାନଙ୍କୁ ରୋଷେଇଆ କହୁଛି ଆଉ ପଡ଼ିବ, ମୁଁ ଜାଣିପାରୁନି କ'ଣ ପଡ଼ିବ। ଯାହା ପକେଇ
ଛତୁ ଅଛି ବା, ମାର ମାର ମାର।
ଗୋଟେ କାମ, ଛତୁ ଫତୁ ଏକାଥରେ ପକେଇଦେଲେ ହୁଅନ୍ତାନି, ଚିଲି ଛତୁ।
ବଢିଆ ହୁଅନ୍ତା।
ଏ ଭଲ ଲାଗିବ। କୋବି ପଡ଼ିଗଲା, ଚିଲି କୋବି ପ୍ରସ୍ତୁତ। ଚଳିବ ଚଳିବ, ଏଇ ଆମର କଲର ଦରକାର। ବଣଭୋଜିରେ କଲର କିଛି ଦରକାର ନଥାଏ। ହଁ, ସାଦା ସିଧା। ବଣଭୋଜିରେ କଲର ଦରକାର ନା? ଦରକାର ନାହିଁ, ସେମିତି ନର୍ମାଲ ନ୍ୟାଚୁରାଲ ଜିନିଷ ଖାଇବ, ରେଡ଼ି।
ନାଇଁ।
ବଣଭୋଜିରେ କ'ଣ ଦରକାର କଲର ପକେଇବା? କିଛି କଲର ପକେଇବା ଦରକାର ନାହିଁ, ନ୍ୟାଚୁରାଲ ଜିନିଷ ଆମର ଦରକାର।
ମରିଚ ଗୁଣ୍ଡ।
ଛତୁ ପାଇଁ ପିଆଜ ପଡ଼ିଲା, ପିଆଜ ଏନେ କଷା ହେବ। କଷା ସରିଲା ପରେ ଛତୁ ରେଡ଼ି ପଡ଼ିବ। ଛତୁ କଟା ହେଇକି ଥୁଆ ହେଇଛି ଏଠି। ଛତୁ ପୁରା ରେଡ଼ି କଟା ହେଇକି ଥୁଆ ହେଇଛି। ପିଆଜ କଚି କଷା କଷା ଚାଲିଛି।
ଟମାଟୋ ମାରେ।
ଏପଟେ ମଟନ୍ ପୁରା ହେଇଗଲାଣି, 60% ମଟନ୍ ହେଇଗଲାଣି। ତାପରେ ସେ ଧୀରେ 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 ବାମ୍ଫରେ ବାମ୍ଫରେ ଚାଲିବ ସେ। ସେପଟେ ଷ୍ଟାର୍ଟର ପାଇଁ, ଆଉ ଗୋଟେ ଷ୍ଟାର୍ଟର ପାଇଁ ମାଛ ଚାଲିଛି। ମାଛ ଏପଟେ ଛଣା ଭଜା ଧୁଆ ଚାଲିଛି, ତାପରେ ଛଣା ହେବ, ଭଜା ହେବ ନା କ'ଣ ନା ସାଙ୍ଗ? ମ୍ୟାଗ୍ନେଟ୍ ହେବ। ଟିକେ ଆଳୁ ପଡ଼ିଯିବ ଏନେକେ। ଆଳୁ ଧୁଆ ହେଲା, ଆଳୁ ପଡ଼ିବ।
ଲୁଣଟା କ'ଣ?
ରୋଷିଆ ସବୁ ମାନେ ଭାଇମାନେ ସବୁ ଆସିକି ପୁରା ରେଡ଼ି ବସିଛନ୍ତି। ବଡ଼ ଭୋଜି ଆମର ଚାଲିଛି। ମୁଁ ଟିକେ ମୁଁ ଦେଖିବିନି, ସମସ୍ତେ ଦେଖିବେ, ମୁଁ ଦେଖିବିନି? ମୋତେ ଟିକେ ଦେଖରେ ଭାଇ। ଛତୁ ପଡ଼ିଗଲା ପୁରା, ଛତୁ ପୁରା ରେଡ଼ି ପଡ଼ିଲା। ଏବେ ବିନା ତେଲର ଛତୁ ହେଉଛି, ଦେଖନ୍ତୁ, ବିନା ତେଲରେ ବଟମ୍ ଛତୁ, ବିନା ତେଲରେ ବଟମ୍ ଛତୁ। ଉଠେଇ ଭାଇମାନେ ସବୁ କାମ ପୁରା ରେଡ଼ି। ଏଠି ମାଛ ପାଇଁ ପୁରା। ଏଟା ସୋୟା ସସ୍ କ'ଣ ଭାଇ ପଡ଼ୁଛି? ମାନେ ନୂଆ ଫାଷ୍ଟଫୁଡ଼ ଲୋକ ପଡ଼ୁଛନ୍ତି, ମାନେ ସୋୟା ସସ୍ ପଡ଼ୁଛି ଚିଲି ମାଛରେ। ବଣଭୋଜି ଯାହା ପକେଇ ପକେଇ ଘାଣ୍ଟି ଦିଅ, ଯାହା ହେଉଛି ହଉ। ଭାଇମାନେ ସବୁ ପୁରା ଆରାମସେ ବସିଛନ୍ତି, ଖାଇବେ। ବାବୁମାନେ, ବାବୁ ସାର୍ ମାନେ ବସିଛନ୍ତି, ଖାଇବେ। ସେଠି ଗୋଟେ ସାର୍ ବସିଛନ୍ତି ପେଟ କାଢ଼ିକି। ଏ ସାର୍ ପୁରା ଭୋଳ କ୍ୟାମେରାରେ। ମାନେ ସୁଇଟ୍ କର୍ନ ଥୁଆ ଅଛି, କେହି ଖାଉନାହାନ୍ତି। ଚାଲ ଆମେ ଖାଇବା। ଛତୁଟା ଏବେ ଶେଷ ଭାଗରେ ହେଲାଣି, 90% ହେଇଗଲାଣି। ସମସ୍ତେ ବ୍ୟସ୍ତ ବହୁଳ ହେଉଛନ୍ତି ଖାଇବେ ଖାଇବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ମାଲଟା ରେଡ଼ି ହେଇନି। ଆମର ଷ୍ଟାର୍ଟରଟା ରେଡ଼ି ହେଇନି। ମାଛଟା ଭଜା ହେବ ଟିକେ, ମାଛ ଛଣା ହେବ, ଛାଣିଦେବା ନା, ମାଛ ଛଣା ହେବ। ମାଛ ଛଣା ସରିଲା, ଷ୍ଟାର୍ଟର ରେଡ଼ି ହେଇଗଲେ ତାପରେ ଷ୍ଟାର୍ଟର ଆଇଟମ୍ ଗୋଟେ ଖାଇଦେବେ, ଖାଇଦେଇକି ତାପରେ ରେଡ଼ି। ଆଉ ଆମର କିନ୍ତୁ ଚିଲି କୋବି ଛତୁ ହେଇଗଲାଣି, ଆମେ ଖାଇଦେବୁ ଆଗ, ସେମାନେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଚଲ ଭାଇ।
ଆମର ଗ୍ରୁପ୍ ବ୍ୟାଚ୍ର ଚାଲିଛି ଏନେ, ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି ଆମ ଗ୍ରୁପ୍ ବ୍ୟାଚ୍ର। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଦେଖନ୍ତୁ ବ୍ୟାଗ୍ରେ ବ୍ୟାଗ୍। ଲାଷ୍ଟ ମାନେ ଭୋଜି ହେଲେ ଏମିତି ସବୁ ହୁଅନ୍ତି। ଆମେ ମନେକର ଭୋଜି ପୁରା ଅଲରେଡ଼ି ପୁରା କ୍ଲିଅର, ଆମେ ଖାଲି ଖାଇବୁ। ମାନେ ଦଉଛୁ ଭିଡ଼ିଓ ସାଙ୍ଗ।
ଲାଇକ୍ Like, comment and subscribe.
ସାଙ୍ଗ ଆସ।
ମୋ ମୋ ମାମୁଁ ପାଇଁ is best.
ଆମ ସାଙ୍ଗ।
ଆମର ବ୍ୟାଚ୍ର ଗୋଟେ ଚାଲିଛି, ଆମର ଫ୍ଲେକ୍ସ ଚାଲିଛି ଏନେ। ଆମର ଆଜି ଭୋଜି ଚାଲିଛି ପୁରା, କିନ୍ତୁ ସାଙ୍ଗମାନେ ପୁରା ବିନ୍ଦାସ। କାହା ଖାଲି ଭିଡ଼ିଓ ହେଲା। ଆମର ମାନେ ଖାସ୍ ଷ୍ଟାର୍ଟ ହେଇଗଲା ପୁରା।
ଆଉ ଟିକେ ଆଉ ଟିକେ ଫଟୋଟା ଆସିବ।
ରାଗ ଲାଗୁଛି।
ବୁଲେଇ ଦେ, ଟିକେ ବୁଲେଇ ଦେଲେ ଫଟୋଟା ଆସିବ। ଆଉ ଟିକେ।
ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଭାଇ। ଲାଇକ୍ କରିଦେ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।